ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ବିଜେପି ତାର ଏ ଯେଉଁ ଦେଖିବେ ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ବିଭିନ୍ନ ଯୋଜନାରେ ତାର ଦେଖିବେ ଯେ ସେଟା ତାଙ୍କ ସିମ୍ବଲଟାକୁ ଦେଖେଇଲା ଭଳିଆ ସେଇଟାକୁ ଗୋଟେ ସିମ୍ବଲିକ୍ କରିକି କରିଛନ୍ତି। ଏ ଅଭିଯୋଗ ବି ଆସୁଛି। ତେଣୁ ମୁଁ ଯାହା କହୁଛି, ମୁଁ ନିଜେ କ'ଣ କରୁଛି ସେଇଟା ଦେଖିବା ଦରକାର। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଯେକୌଣସି କାର୍ଯ୍ୟ ଗୋଟେ ଶୁଭ। ପଣ୍ଡିତ ନେହେରୁ ଥରେ କହିଲେ ପାର୍ଲାମେଣ୍ଟରେ, ତାଙ୍କୁ କ୍ରିଟିସାଇଜ୍ ହେଲା ଯେ ରିଜର୍ଭ ବ୍ୟାଙ୍କରେ କାହିଁ ଯକ୍ଷ ଯକ୍ଷୀଙ୍କ ମୂର୍ତ୍ତି ରହୁଛି। ପଣ୍ଡିତ ନେହେରୁ ହେଉଛି କମ୍ୟୁନାଲ। ସେ କହିଲେ ଯେ ଏଇଟା ହେଉଛି ଆମ ପରମ୍ପରା। ତେଣୁ ଆମ ପରମ୍ପରା ଅଛି ଯେ, ତେଣୁ ସିମ୍ବଲ ତ ପୁରା କିଛି ଦିଆଯାଇନି ଯେ ବିଜେଡ଼ିର କିଛି ଲେଖାଯାଇନି, ବରଂ ବିଜେପି ବୋଲି ତାଙ୍କର ସବୁ ଅଛି। ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ାକ ଯେଉଁଟା ମୋଦିଜୀ ଆଉ ଅନ୍ୟ ଗୁଡ଼ାକ କରିଛନ୍ତି, ସେଥିରେ କରିଛନ୍ତି। ତେଣୁ ଏଥିରେ ନାହିଁ, ଆମେ ଲୋକଙ୍କର କେମିତି ଠିକ୍ ଭାବରେ କାର୍ଯ୍ୟ ନିର୍ବାହ ହେଇକରି ତାକୁ ଯେଉଁଟା ଗୋଟେ ଉତ୍ସାହ ଯେଉଁ ଲୋକଙ୍କ ଭିତରେ ଅଛି ଏବଂ ଗ୍ରାମୀଣ କ୍ଷେତ୍ରରେ ଏଇଟା ଗୋଟେ ଗୋଷ୍ଠୀ ସାମାଜିକ ଜୀବନରେ ଆମ ସଂସ୍କୃତି ରଖିବା ସହିତ ତାକୁ ଏଇଟା ଗୋଟେ ଅଭିନନ୍ଦନୀୟ ପଦକ୍ଷେପ, ତାକୁ ସେମାନେ ସ୍ୱାଗତ କରିବା ଉଚିତ।